ଆରମ୍ଭ ମୁଁ କରିଥିଲି, ସାରିବି ବି ମୁଁ। ଆକ୍ସନ୍ ଏମିତି ବି ନୁହେଁ ଯେ ରୋପିଂ ହେଇଛି, ଷ୍ଟଣ୍ଟ ଅଛି, ଷ୍ଟଣ୍ଟ ମ୍ୟାନ୍ ଆସିଛନ୍ତି, ଷ୍ଟଣ୍ଟ ହେଉଛି, ନୋ।
କିନ୍ତୁ ଆପଣ ଷ୍ଟଣ୍ଟ କରିଛନ୍ତି।
ଷ୍ଟଣ୍ଟ କରିଛି, but it is very very realistic, ବହୁତ ରିଅଲିସ୍ଟିକ୍। ମାନେ କିଛି ସେମିତି ଓଭର the top ଯେ ମୁଁ ଗୋଟେ ଝିଅ, ମୁଁ ଯଦି ଗୋଟେ ଏଇନା 6 ଫୁଟର ହଟ୍ଟାକଟା ପିଲାକୁ ମାରିବି, ଗୋଟେ ବଡି ବିଲ୍ଡରକୁ ମାରିବି, ସେ କେବେ ବି ଉଡ଼ିକି ଯାଇକି ପଡ଼ିବନି। It is very natural. ଜଣେ ମୁଁ ମାରିବି ମାନେ ସେ ପଡ଼ିବ ବା ଟିକେ ଇମ୍ବାଲାନ୍ସ ହେବ, ବଟ୍ ସେ ଉଡ଼ିକି ପଡ଼ିବନି। ସୋ ସେଇଟାକୁ ଆମେ ମୁଣ୍ଡରେ ରଖିଛୁ। ଆମ ଡିରେକ୍ଟର ସେଇଟା ହିଁ ଫର୍ଷ୍ଟ ଡେରୁ ତାଙ୍କ ମୁଣ୍ଡରେ ଥିଲା ଯେ ରିଅଲିଷ୍ଟିକ୍ ଦେଖେଇବାର ଅଛି, କେଉଁଠି ବି ଆମେ ଏମିତି ନ ଲାଗୁ ଯେ ଅନରିଅଲ୍ ଲାଗୁଛି ବା ଏଇଟା ଟିକେ ମାନେ ଆକ୍ସନ୍ ତ ସେଥିପାଇଁ ପସେଇ ଦେଇଛନ୍ତି ଆକ୍ସନ୍। ନୋ, ପ୍ରପର୍ କୋରିଓଗ୍ରାଫ କରାଯାଇଛି। ଆଠ ଆଠଟା ପିଲାଙ୍କୁ କେମିତି ଗୋଟେ ଗୋରେ, ୱାନ୍ ସଟ୍ରେ ଆମେ କେମିତି ଆଠଟା ପିଲାଙ୍କ ସହିତ ଫାଇଟ୍ କରିବାର ଅଛି ବା ଯେତିକି ବି ଆପଣ ଆକ୍ସନ୍ ସିନ୍ ଦେଖିବେ, ମୁଁ ତାକୁ ରିହର୍ସ କରିଛି, ମୁଁ ପ୍ରାକ୍ଟିସ୍ କରିଛି। ମୋତେ ପ୍ରାକ୍ଟିସ୍ କରିବା ପାଇଁ ବି ଟ୍ରେନର୍ସ ବା ଏକ୍ସପର୍ଟସ୍ ମୋ ସହିତ ଥିଲେ। ପ୍ରପରଲି ପ୍ରାକ୍ଟିସ୍ ହେଲା ପରେ ଆମେ କ୍ୟାମେରା ସାମ୍ନାକୁ ଯିବା, ଆମ ଟେକ୍ କରାଯାଏ। And again, one very important person ଯିଏକି ଆମ ସେଟ୍ରେ ଥିଲେ, ସିଏ ହେଲେ ଆମ DOP, cameraman Pratap sir, a very hard working, outstanding technician. ତାଙ୍କ ସହିତ ମୁଁ ଯେତିକି ସିନେମା କରିଛି, ମୋତେ ଲାଗୁନି କେଉଁ ହିରୋ ବା କେଉଁ ଡିରେକ୍ଟରଙ୍କ ସହିତ ବି ସେତିକି କାମ କରିଥିବି। ସିଏ ମୋର କଣ୍ଟିନ୍ୟୁଟି ସିନ୍ସ ଫର୍ ଏଭର୍। ବହୁତ ସିନେମା ତାଙ୍କ ସହିତ କରିଛି। ଯେହେତୁ ତାଙ୍କ ସହିତ ଏତେ କାମ କରିଛି, ତାଙ୍କର ମୋର ଗୋଟେ ବହୁତ ଭଲ ଟ୍ୟୁନିଂ ମ୍ୟାଚ୍ କରେ ଆଣ୍ଡ ସେଇଟା ହେଲ୍ପ କରେ ଯେତେବେଳେ ଆମେ ସୁଟ୍ କରୁଥାଉ। ଯେହେତୁ ଏଇଟା ଗୋଟେ ଏମିତି ସିନେମା ଥିଲା ଯେଉଁଥିରେ ମୁଁ ବହୁତ ଇଞ୍ଜର୍ଡ଼ ହେଉଥିଲି, ମାନେ ବହୁତ ଅଧିକା ଇଞ୍ଜର୍ଡ଼ ହେଇଯାଉଥିଲି। ମୋର ହାତ ଇଞ୍ଜର୍ଡ଼ ଥିଲା, ମୋ ନେକ୍ ଇଞ୍ଜର୍ଡ଼ ଥିଲା, ମୋର ବ୍ୟାକ୍ ପେନ୍ ଆରମ୍ଭ ହେଇଯାଇଥିଲା, ନି, ଆଙ୍କଲ୍ ସବୁ ଇଞ୍ଜର୍ଡ଼ ହେଇଯାଇଥିଲା। ଆମେ ତିନିଟା ସ୍କେଡ୍ୟୁଲ୍ରେ ଏଇଟା ଫିଲ୍ମଟା ସୁଟ୍ କରିଥିଲୁ। ଫର୍ଷ୍ଟ ସ୍କେଡ୍ୟୁଲ୍ଟା ଆମର ପୁରା ଆକ୍ସନ୍ରେ ଥିଲା and each and every alternative day ମୁଁ କିଛି ନା କିଛି ମାନେ ବ୍ୟାଡ଼ଲି ଇଞ୍ଜର୍ଡ଼ ହେଉଥିଲି। ଆଣ୍ଡ ସେତେବେଳେ ମୋର ଟିମ୍ର ସପୋର୍ଟ ମୋତେ ବହୁତ ହେଲ୍ପ କରୁଥିଲା, ସ୍ପେଶାଲି DOP, cameraman ଯିଏ, ତାଙ୍କୁ ଡକ୍ଟର ଡକାଯାଏ ଆଣ୍ଡ ମୁଁ ତାଙ୍କୁ ମଧ୍ୟ ମାନେ ମୋ ଡକ୍ଟର, because ଯାହା ଟିକେ କିଛି ହେଲେ I no କି ମୋତେ କାହା ପାଖକୁ ଯିବାର ଅଛି। ଆଣ୍ଡ ମୁଁ ସାର୍ଙ୍କ ପାଖକୁ ଯାଏ, ସାର୍ଙ୍କୁ କୁହେ ଯେ ସାର୍, ମୋତେ ସିଭିୟର୍ ନେକ୍ ପେନ୍ ହେଉଛି, ମୋତେ ସିଭିୟର୍ ବ୍ୟାକ୍ ପେନ୍ ହେଉଛି। ଆଣ୍ଡ ସାର୍ଙ୍କ ପାଖରେ ସବୁ ଜିନିଷର ସଲ୍ୟୁସନ୍ ଥାଏ। ବହୁତ କେୟାରିଂ। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେ ମୋତେ ଆସି ପଚାରିଥାନ୍ତି ଯେ ଏଲିନା ଠିକ୍ ଅଛି? And not only him, entire team actually. ବହୁତ ଅଘଟଣ ବି ଘଟିଛି, ମାନେ ଅଘଟଣ, ମୁଁ ଏମିତି ବହୁତ ବଡ଼ ୱାର୍ଡ଼ ହେଇଯାଉଛି, ବଟ୍ ବହୁତ ସାରା ଏମିତି ମାନେ ପ୍ରୋବ୍ଲେମ୍ସ ହେଇଛି ସୁଟିଂ ଟାଇମ୍ରେ, ଯେତେବେଳେ ମୁଁ ପଡ଼ିଯାଇଛି ବା ଆକ୍ସିଡେଣ୍ଟ ହେଇଯାଇଛି। ସେଇଟା ଅବଭିୟସଲି କେବେ କ୍ୟାମେରା ସାମ୍ନାକୁ ସେଗୁଡ଼ା ଆସିବନି, କିନ୍ତୁ ସେଇ ସମୟରେ ଯିଏ ମୋତେ ମୋଟିଭେଟ୍ କରିଛି, ଯିଏ ମୋତେ ଏନକରେଜ୍ କରିଛି, ଯିଏ ମୋତେ ହେଲ୍ପ କରିଛନ୍ତି ପୁଣି ଆଉଥରେ ଠିଆ ହେବାରେ, ସେ ହେଲା ମୋ ଟିମ୍, ପ୍ରତିଶୋଧର entire team, taking from each and every light man to technicians, ମୋ makeup, my hair, my costume, my ମାନେ ସ୍ପଟ୍ ଦାଦା ଯାଏଁ ବି ସମସ୍ତେ ମୋତେ ହେଲ୍ପ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଆଣ୍ଡ ସପୋର୍ଟ କରିଛନ୍ତି ଇନ୍ ଆଣ୍ଡ ଆଉଟ୍। ମୋତେ ମାନେ ମୋ ପାଖରେ ଠିଆ ହେଇଛନ୍ତି, ମୁଁ ପଡ଼ିଗଲେ ମୋତେ ଉଠେଇଛନ୍ତି। I think ମୁଁ ଗ୍ରେଟଫୁଲ୍ ଫିଲ୍ କରେ ଯେମିତି ଗୋଟେ ପ୍ରଫେସନ୍ରେ ମୁଁ ଅଛି ଯେଉଁଠି ମୋତେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆଉ ଏତେ କେୟାର ନ ମାଗିକି ମିଳିଯାଏ। ସୋ ୟେସ୍।
ମୁଭିର ସୁଟିଂ କେଉଁଠି କେଉଁଠି ହେଇଛି ଓଡ଼ିଶା ଭିତରେ ଯଦି ଆମେ ପଚାରିବା?
ଆମେ କଟକ, ଭୁବନେଶ୍ୱରରେ ସୁଟ୍ କରିଛୁ ଆଣ୍ଡ ଦେନ୍ ଆମକୁ ପୋର୍ଟର ଗୋଟେ ଫିଲ୍ ଦରକାର ଥିଲା, ସେଥିପାଇଁ ଆମେ ପୋର୍ଟକୁ ମଧ୍ୟ ଯାଇଛୁ, ପାରାଦୀପ ପୋର୍ଟ, ଧାମରା ପୋର୍ଟ। ଆମେ ପୋର୍ଟରେ ଯାଇକି ସୁଟ୍ କରିବା ପାଇଁ ଚେଷ୍ଟା କରିଛୁ। ପୋର୍ଟରେ କିଛି କିଛି ଜାଗାରେ ଆମେ ଆଉଟଡୋର୍ ଲୋକେସନ୍ସରେ ସୁଟ୍ କରିଛୁ। ବୋଟ୍ସରେ ଯାଇକି ଆମେ, ଆପଣମାନେ ଟ୍ରେଲର ଟିଜରରେ ଦେଖିଥିବେ। ଦେନ୍ ଯେଉଁଠି ଆମର ମେଜର ଫାଇଟ୍ କ୍ଲାଇମାକ୍ସ ସୁଟ୍ ହେଉଛି, ସେଇଟା ଗୋଟେ ସେଟଅପ୍ ପୁରା କରାଯାଇଥିଲା ପର୍ଟିକୁଲାରଲି ଫର୍ ଆର୍ ସିନେମା। ଗୋଟେ ସୁନ୍ଦର ସେଟଅପ୍ ଗୋଟେ, ଯେହେତୁ ରିଙ୍ଗରେ ଫାଇଟ୍ ଅଛି ତ ରିଙ୍ଗ କ୍ରିଏଟ୍ କରାଯାଇଥିଲା। ଦେନ୍ ସେଇ ସେଟ୍କୁ ପୁରା ସେଇ ୱେରେ, ଯେଉଁଟା ଆମ ଫିଲ୍ମର ଥିମ୍ ଅନୁସାରେ ସେଟ୍କୁ ପୁରା ସଜାଯାଇଥିଲା, ଯେଉଁଠିକି ଆମେ entire first and third schedule ଆମେ ସେଇଠି ସୁଟ୍ କରିଥିଲୁ। ସୋ ୟେସ୍, ସେମିତି ଯାଇକି ହେଇଛି।
କ'ଣ କହିବାକୁ ଚାହିଁବେ, ମୁଭିର ସୁଟିଂ ଡ୍ୟୁରେସନ୍ କେତେ ସମୟ ଥିଲା ବା କେତେ ଦିନ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା? ଏବଂ ଯଦି ପଚରାଯାଏ, ମୁଭି ଭିତରେ ଆପଣଙ୍କର ସ୍ପେଶାଲ ମୁମେଣ୍ଟଟା କ'ଣ, ଯାହା ବି ଆପଣ ଯଦି ସେ କଥାକୁ ମନେ ପକାଇବେ କି ଲାଗିବ ୱାଓ, ବହୁତ ବଢ଼ିଆ ଥିଲା ମୁମେଣ୍ଟ?
ସିନେମା ତିନିଟା ସ୍କେଡ୍ୟୁଲ୍ରେ, ମୁଁ ଯେମିତି କହିଲି, ତିନିଟା ସ୍କେଡ୍ୟୁଲ୍ରେ ଆମେ ସୁଟ୍ କରିଥିଲୁ। ଆଉ ମୁଁ ପର୍ଟିକୁଲାର କିଛି ବି ଗୋଟେ ଦିନ ଏମିତି ନାହିଁ ଯେଉଁଟାକି ମୋ ପାଇଁ ମେମୋରେବଲ୍ ନୁହେଁ। Each and every day was very very special. ଏଇଠି ଜଣେ ଆକ୍ଟର ଅଛନ୍ତି ବିଶ୍ୱ ଭାଇ କରିକି, ସେ ସିରିଏଲରେ ଆକ୍ଟିଂ କରନ୍ତି। ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଜାହାଙ୍ଗୀର, ମାନେ ଆମର ସମରୀଶ ସାର୍ଙ୍କର ରାଇଟ୍ ହ୍ୟାଣ୍ଡ ଭାବରେ ସିଏ ଅଛନ୍ତି। ମୋର ମନେ ଅଛି, ଗୋଟେ ଦିନ ଆମେ ହୋଲ୍ ନାଇଟ୍ ସୁଟ୍ କରିଥିଲୁ। ସେଦିନ ଆକ୍ଚୁଆଲି ଫର୍ଷ୍ଟ ସ୍କେଡ୍ୟୁଲ୍ର ଲାଷ୍ଟ ଡେ ପ୍ୟାକଅପ୍ ଥିଲା, ତ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ ଆଣ୍ଡ ସବୁ ନିଦରେ ଥିଲୁ, ସକାଳ 5ଟା ସମୟ। ଆମେ ତିନି ଜଣଙ୍କର ଗୋଟେ ଫାଇଟ୍ ଥିଲା ସେଇଠି, ବିଶ୍ୱ ଭାଇଙ୍କର ମୋର। ଆମେ ଏମିତି ଫାଇଟ୍ କରୁଛୁ ଆଣ୍ଡ ମୁଁ ଗନ୍ ବୁଟ୍ସ ପିନ୍ଧିଛି, ବହୁତ ହେଭି ବୁଟ୍ସ, ଆଣ୍ଡ ମୁଁ ବହୁତ ନିଦରେ ଥିଲି ସେଇ ମୋମେଣ୍ଟରେ। ତ ସଡନଲି ଗୋଟେ ବହୁତ ଲମ୍ବା ସଟ୍ ଅଛି, ଯେଉଁଥିରେ ଡାଇଲଗ୍ ବି କହୁଛି ଆଣ୍ଡ ଦେନ୍ ଫାଇଟ୍ ବି କରୁଛି, କିକ୍ କରୁଛି ତାଙ୍କୁ ଆକ୍ଚୁଆଲି। ସୋ ସଡନଲି ମୁଁ ଡାଇଲଗ୍ କହିଲି, କିକ୍ କଲି ଆଣ୍ଡ ଦେନ୍ ମୁଁ ଆଉ ଥରେ ଡାଇଲଗ୍ କହୁଛି। ମୁଁ ଦେଖିଲି ତାଙ୍କ ଓଠଟା ଏମିତି ନାଲି ପଡ଼ିଗଲା ଆଉ ମୋ ସଟ୍ ଚାଲିଛି, ସଟ୍ ଆକ୍ଚୁଆଲି ବ୍ରେକ୍ ହେଇନି, ମାନେ ସେ ସଟ୍ଟା କମ୍ପ୍ଲିଟ୍ ମାନେ କଟ୍ ହେଇନି। ମୁଁ ଦେଖୁଛି, ମୁଁ ଡାଇଲଗ୍ ଇଆଡ଼େ କହୁଛି, ଇଆଡ଼େ ମୁଁ ନୋଟିସ୍ କରୁଛି ତାଙ୍କ ଓଠରେ ଆଗେ ଧୀରେ ସେ ନାଲି ହେଲା, ଦେନ୍ ରକ୍ତ ବାହାରିଲା। ଆଣ୍ଡ ମୁଁ ଡାଇଲଗ୍ କହୁଛି, ମୁଁ ରିଅଲାଇଜ୍ ବି କରିପାରୁନି ଯେ ମୋର କ'ଣ ବାଜିଲା ଯେଉଁଥିରେ କି ତାଙ୍କୁ ଏତେ ସେ ଏତେ ହର୍ଟ ହେଇଗଲେ ଯେ ତାଙ୍କର ବ୍ଲଡ଼ ବାହାରୁଛି। କଟ୍ ହେଲା, ମୁଁ ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ମୁଁ କହିଲି, "ବିଶ୍ୱ ଭାଇ, କେଉଁଠି କ'ଣ ବାଜିଲା? କ'ଣଟା ବାଜିଲା? ମାନେ ଏତେ ଜୋରେ ଆପଣ ହର୍ଟ ହେଇଗଲେ, ରକ୍ତ ବାହାରୁଛି, କ'ଣ ହେଲା?" ସେ କହିଲେ କି ମୁଁ ଜାଣିନି ଏଲିନା, ତମେ ଦୁଇ ତିନିଟା ପଞ୍ଚ କଲ, ଗୋଟେ କିକ୍ କଲ। ମୁଁ କହିଲି, ପଞ୍ଚରେ ବାଜିଥାନ୍ତା, ହାତରେ ବାଜିଥାନ୍ତା, ମୋତେ ଫିଲ୍ ହେଇଥାନ୍ତା। ମେ ବି ବୁଟ୍ସ ବାଜିଛି, ସେଥିପାଇଁ ମୁଁ ଜାଣି ବି ପାରିନି। And I feel so bad, so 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 bad ଯେ ମୁଁ ଆଣ୍ଡ ଏମିତି ଆଉ ଥରେ ହେଇଥିଲା, ଗୋଟେ କ୍ଲବ୍ରେ ସୁଟ୍ ହେଉଥିଲା, ଗୋଟେ ପବ୍ରେ, ଆଣ୍ଡ ଗୋଟେ ଜଣେ ଫାଇଟରକୁ ସେମିତି ମୋର ବାଜି ଯାଇଥିଲା ହାତ ଆଣ୍ଡ ତାଙ୍କର ଏଇଠୁ ଲିଟରାଲି ପୁରା ଏମିତି ବ୍ଲଡ଼ ବାହାରୁଥିଲା ଯେ ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିଲୁନି, ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲ ନିଆଗଲା। ସୋ ୟେସ୍, ସେଇ ସବୁ ହେଇଛି ଯେଉଁଟାକି ମୁଁ ଯଦି ଏବେ ଦେଖୁଛନ୍ତି ବିଶ୍ୱ ଭାଇ ଆଣ୍ଡ ଆମର ଆଉ ଜଣେ ଭାଇ ଯିଏକି ଫାଇଟର ଭାଇ, ତାଙ୍କୁ ମୁଁ କ୍ଷମା ମାଗିବି। ବଟ୍ ଏଇଟା ସୁଟିଂରେ ହୁଏ, କେତେବେଳେ କେତେବେଳେ ବାଜିଯାଏ, କ'ଣ ହୁଏ। ଆଣ୍ଡ ଅଗେନ୍ ଆକ୍ସନ୍ ସିନେମା କରୁଥା ତ ବାଜିଯାଏ। ଭେରି ସରି।
ନିହାତି ବହୁତ ବଢ଼ିଆ କଥାଟି କହିଲେ। ଯେଉଁମାନେ ଦେଖୁଥିବେ ଆଜି ଡିଟେଲ୍ସ ଜାଣିପାରିବେ। କିନ୍ତୁ ସତରେ ଯେତେବେଳେ ଆକ୍ସନ୍ ମୁଭି କଥା କୁହାଯାଏ, ଗୋଟେ ଲିଡ୍ ରୋଲ୍ରେ, that too first time action movie ପୁରା ରିଲେଟେଡ୍, କେତେ ମାନେ ଆପଣଙ୍କୁ ଲାଗିଲା କି ମୁଁ ମୋର ବେଷ୍ଟ ଦେଇଛି?
ଆକ୍ଚୁଆଲି ଗୋଟେ କଳାକାର ହିସାବରେ ଆମେ କେବେ ଜାଣିପାରୁନା ଆମେ କେତେ ବେଷ୍ଟ ଦେଇଛୁ, କ'ଣ କରିଛୁ। ଆମେ କଷ୍ଟ କରିଥାଉ। ମୁଁ ଗୋଟେ ଏମିତି ମଣିଷ, ଜେନୁଇନଲି ମୋର ଟେଣ୍ଡେନ୍ସିଜ୍, ମାନେ ମୁଁ ମୋ ନେଚର୍ is ଯେ ମୁଁ ବହୁତ ଲେଜି। ମୁଁ କାମ କରିବାକୁ ଏତେ ମୁଁ କାମ କରେ, ବଟ୍ ମୁଁ ବହୁତ ଲେଜି ମଣିଷ ଇନ୍ ଲାଇଫ୍। ସୋ କିନ୍ତୁ ମୋତେ ଯେତେବେଳେ କେଉଁ ଗୋଟେ କାମ ଦିଆଯାଏ, ମୁଁ ମୋର 1000% ଟ୍ରାଏ କରେ ଟୁ ବି ବେଷ୍ଟ ଯାହା ବି କରୁଛି। ସୋ ଏଇ ସିନେମାଟା ମୁଁ ମନା କରୁଥିଲି ମୋର କରିବାର, ମାନେ ମୁଁ ଏଇ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ରେଡ଼ି ନଥିଲି। So I was not that excited, କିନ୍ତୁ ମୋ ଡିରେକ୍ଟରଙ୍କ ପାଇଁ ମୁଁ କଲି। ବଟ୍ ଦେନ୍ କେଉଁଠି ନା କେଉଁଠି ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଯେତେ କଷ୍ଟ, ଯେତେ ଇଞ୍ଜର୍ଡ ଥାଏ, ଯାହା ବି ଥାଏ, ମୁଁ ଚେଷ୍ଟା କରିଛି ମୋର ମାନେ ଲୋକ କେଉଁଠି ନ ଭାବନ୍ତୁ ଯେ ଇଏ ଜଣେ ପ୍ରଫେସନାଲ୍ ଫାଇଟର ନୁହେଁ ବା ୟାଙ୍କୁ ଫାଇଟ୍ ଆସେନି। ସେଇ ଚେଷ୍ଟାଟା ମୁଁ କରିଛି। ନିଜର ହେଲ୍ଥ ଇସ୍ୟୁଜ୍ ଥାଇକି ମଧ୍ୟ ଚେଷ୍ଟା କରିଛି ୱାର୍କଆଉଟ୍ କରିକି, ମାନେ ଫିଜିକ୍ ବି ସେମିତି ଲାଗିବ ଯେମିତିକି ଲାଗିବ ଯେ ଜଣେ ଫାଇଟରର ଫିଜିକ୍। ତ ସେଇ ଚେଷ୍ଟାଟା ମୁଁ କରିଛି। କିନ୍ତୁ ସେଇଟା 22nd September ଆପଣମାନେ ଯେତେବେଳେ ହଲ୍ ଯିବେ, ଦେଖିବେ ଆଣ୍ଡ ଦେନ୍ ମୋତେ ଜଣେଇବେ କେମିତି ଲାଗିଲା, ସେଦିନ ମୋତେ ଲାଗିବ ଯେ ଯେଉଁ କଷ୍ଟ ଯାହା ବି କରିଛି ସେଇଟା ମାନେ ତା ରେଜଲ୍ଟ ଭଲ ଆସିଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେତେବେଳେ ସିନେମା କଥା ହେଉଛନ୍ତି, ମ୍ୟୁଜିକ୍ ବିଷୟରେ କଥା ହେବା ନିହାତି ଦରକାର। ସୋ ଗୁଡଲି ସାର୍, ଗୁଡଲି ରଥ ସାର୍ ଆମର ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି, ବ୍ୟୁଟିଫୁଲି ଗାଇଛନ୍ତି ସତ୍ୟଜିତ ଭାଇ, ଗୌରବ ଆନନ୍ଦ ଆଣ୍ଡ ଲିପ୍ସା। ବହୁତ ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ବହୁତ thank you, because ଏଇ ସିନେମାରେ ଅବଭିୟସଲି ଯେମିତି କହିଲେ ରୋମାନ୍ସ ନାହିଁ ବା କିଛି ଏମିତି କିଛି ନାହିଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ଗୀତ ଅଛି, ଯେଉଁଟା ଥିମ୍ ସଙ୍ଗକୁ ଏତେ ଭଲ ପାଇବା, ଏତେ ଲୋକ ରିଲ୍ସ କରୁଛନ୍ତି, ଏତେ ଭଲ ପାଇବା ଦିଆଯାଉଛି ପ୍ରତିଶୋଧର ଟାଇଟଲ୍ ଟ୍ରାକ୍କୁ, ସେଇଟା ତ ଆପଣମାନେ ଶୁଣିଛନ୍ତି, ଗୌରବ ଆନନ୍ଦ ଗାଇଛନ୍ତି। ଆଉ ଗୋଟେ ଛୋଟିଆ ଇମୋସନାଲ୍ ସଙ୍ଗ ଅଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ ସିନେମାରେ, ଯେଉଁଟାକି ସତ୍ୟଜିତ ଭାଇ ଆଉ ଲିପ୍ସା ଗାଇଛନ୍ତି। I Hope ଗୀତ ମଧ୍ୟ ଆପଣଙ୍କୁ ଭଲ ଲାଗୁ, ଏଣ୍ଟାୟାର ସିନେମା ଆପଣଙ୍କୁ ଭଲ ଲାଗୁ।
ଆକ୍ସନ୍ କଥା କହିଲେ, ଜଷ୍ଟ ମ୍ୟୁଜିକ୍ ଉପରେ ବି କହିଲେ, କିନ୍ତୁ ଯଦି ପଚରାଯାଏ ମ୍ୟୁଜିକ୍ରୁ କିଛି ଦର୍ଶକମାନଙ୍କ ପାଇଁ କିଛି ଗାଇପାରିବେ?
No, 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 ବିଲକୁଲ ନାହିଁ। ମୁଁ ଯଦି ଗୀତ ଗାଇବି ତାହେଲେ ଗୌରବ ମୋତେ ଲିଟରାଲି ଆଜି ଆସିକି ବାଡ଼େଇକି ଯିବେ, because ଗୌରବ ବହୁତ ବ୍ୟୁଟିଫୁଲି ଗାଇଛନ୍ତି ଟାଇଟଲ୍ ଟ୍ରାକ୍ଟା। ବାକି ଆରଟା is ଏ ମଣ୍ଟାଜର ଗୀତ। ତ ମୁଁ ବହୁତ ଖରାପ, ମୋତେ ନିଜ ଫିଲ୍ମର କିଛି ଗୀତ ମନେ ରୁହେନି। ଯଦି ବି ମନେ ଥାନ୍ତା, ମୁଁ ଦୁଇ ପଦ ଗାଇ ଦେଇଥାନ୍ତି, କେବେ ମନ ଖରାପ କରିନଥାନ୍ତି କାହାର, କିନ୍ତୁ ମୋତେ ଜେନୁଇନଲି ମନେ ନାହିଁ। ଆଣ୍ଡ ବାକି ଏତେ ପ୍ରମୋସନ୍ ଚାଲିଛି ଯେ ମୁଁ ବହୁତ ଡ୍ରେନ୍ଡ ଅଲରେଡ଼ି। ସୋ ମୁଁ ନିଜ ଗୀତ ଗାଇକି ଆପଣମାନଙ୍କୁ ବୋର୍ କରିବିନି। ଆପଣମାନେ ସିନେମା ଯାଇକି ସିନେମା ଘରରେ ଦେଖନ୍ତୁ ଆଣ୍ଡ ଆପଣମାନେ ନିଜେ ଗୀତ ଶୁଣନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ।
ପୂଜାରେ ଦୁଇ ଦୁଇଟି ଏବଂ ଆଉ ସିନେମା ମଧ୍ୟ ଆସୁଛି। ଯଦି ଆମେ କହିବା ପୁଷ୍କରା, ତା ସହିତ ପ୍ରତିଶୋଧ ବି ଆସୁଛି ଏବଂ ଅନ୍ୟ ମୁଭି ବି ଆସୁଛି। ଏତିକି ଭିତରେ ବି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏବଂ ଦର୍ଶକଙ୍କ ରୁଚି ଆପଣଙ୍କ ମୁଭି ପ୍ରତି ସେ ଭିତରେ କେମିତି ରହିବ, କେମିତି ଦେଖୁଛନ୍ତି ନିଜ ମୁଭିକୁ ନେଇ?
ପ୍ରଥମେ ତ ଯେତିକି ଯେଉଁ ଯେଉଁ ସିନେମାସ୍ ଆସୁଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପୁଷ୍କର ଆସୁଛି, ସେମାନେ 19thରେ ଆସୁଛନ୍ତି, ସୋ ତାଙ୍କୁ ବହୁତ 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 ମୋର ଗୁଡ୍ ୱିଶେସ୍। ସବ୍ୟସାଚୀଙ୍କୁ ବହୁତ ଗୁଡ୍ ୱିଶେସ୍। I no Pushkara ବହୁତ ଭଲ କରିବ।
ସବ୍ୟସାଚୀ ଆଣ୍ଡ ସୁପ୍ରିୟା, ତାଙ୍କର ସୁନ୍ଦର ସିନେମାଟା ଆସୁଛି। ମୁଁ ମଧ୍ୟ ମୋର ବେଷ୍ଟ ୱିଶେସ୍ ଜଣେଇବି ଆଣ୍ଡ ମୁଁ ମଧ୍ୟ ଯିବି। ଯଦି ମୋତେ ମୌକା ମିଳିଲା, ମୁଁ ଯାଇକି ନିଜେ ପୁଷ୍କରା ଦେଖିବି। ଆଣ୍ଡ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯାଆନ୍ତୁ, ଗଣେଶ ପୂଜାରେ ରିଲିଜ୍ ହେଉଛି ପୁଷ୍କରା, ଦେଖନ୍ତୁ। ସେକେଣ୍ଡ, କସ୍ତୁରୀ ଗୋଟେ ସୁନ୍ଦର ସିନେମା ଆସୁଛି, ଯାହାର ମୁଁ କିଛି ଗ୍ଲିମ୍ସ ଦେଖିଛି, ମୋତେ ବହୁତ ଭଲ ଲାଗିଛି। ସେ ସିନେମାକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଦେନ୍ 22ଣ୍ଡରେ ପ୍ରତିଶୋଧ ଆସୁଛି, ତା ସହିତ ଶଙ୍କର ଆସୁଛି ମୁନ୍ନା ଭାଇଙ୍କର, ସିଦ୍ଧାନ୍ତ ସାର୍ଙ୍କର। ସୋ ମାନେ ଡର ନାହିଁ ବା ସେମିତି ବିଲକୁଲ କିଛି ନାହିଁ। ଆମେ ବାସ୍ ଏଇ ମୁଁ ତ ଏତିକି କହିବି ଯେ ଆପଣଙ୍କ ଘର ପାଖରେ ଯେଉଁ ହଲ୍ରେ ଯାହା ଓଡ଼ିଆ ସିନେମା ପଡ଼ିଛି, ଯାଆନ୍ତୁ ଦେଖନ୍ତୁ। ଭାବନ୍ତୁନି ଯେ ମୋତେ ଏଟା ଦେଖିବାର ସେଟା, ଯାହା ପଡ଼ିଛି। ଆଣ୍ଡ ଅଫକୋର୍ସ ଯଦି ଇଚ୍ଛା କିଛି ଗୋଟେ ବ୍ୟାଡ଼ଲି ଅଛି ଯେଉଁ ବି ସିନେମା ପାଇଁ, ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ବଟ୍ ଯଦି ସମୟ ପାଉଛନ୍ତି ଗଣେଶ ପୂଜା ଅବସରରେ, ଏତେ ସୁନ୍ଦର ଅବସରରେ ଓଡ଼ିଆ ସିନେମା ଦେଖନ୍ତୁ। ଯାହା ବି ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି, ଯାଆନ୍ତୁ ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଏନକରେଜମେଣ୍ଟ ରହିଲେ ଡେଫିନେଟଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଭଲ ପାଇବା ମିଳିଛି, ଆମେ ରଜରେ ଦେଖିଛୁ ଏତେ ମାତ୍ରାରେ ଲୋକମାନେ, ମାନେ ଲୋକଙ୍କର ସୁଅ ଛୁଟିଛି ସିନେମା ଘରକୁ। ସୋ ମୋର ଇଚ୍ଛା ଆଉ ବିଶ୍ୱାସ ଯେ 22 ସେପ୍ଟେମ୍ବରରେ ପ୍ରତିଶୋଧ ଦେଖିବେ, ତା ପୂର୍ବରୁ ବି ଯାଇକି ବାକି ସିନେମା ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନିହାତି ବହୁତ ସମୟ ଧରି ତ ମୁଭି ବିଷୟରେ କଥା ହେଲେ, କିନ୍ତୁ ଯେହେତୁ ଲିଡ୍ ରୋଲ୍ରେ ଆପଣ ଆସୁଛନ୍ତି, ତ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଦମଦାର ଡାଇଲଗ୍ଟିଏ ଶୁଣିବା।
ଓ ମାଇ ଗଡ୍, ଗୋଟେ ଡାଇଲଗ୍ କହିବି ଯେଉଁଟା ଟ୍ରେଲରରେ ଅଛି। ମୁଁ ଅଗେନ୍, ମୁଁ ଯେହେତୁ ମେମୋରି ବହୁତ ଖରାପ, ମୋର ଡାଇଲଗ୍ସ ବି ମନେ ରୁହେନି, କିନ୍ତୁ ଟ୍ରେଲରରେ ଯେହେତୁ ଅଛି, ବାର ବାର ଶୁଣିକି ଟିକେ ମନେ ରଖିଛି। ଆରମ୍ଭ ମୁଁ କରିଥିଲି, ସାରିବି ବି ମୁଁ। ସେଇଟା ଗୋଟେ ସୁନ୍ଦର ଡାଇଲଗ୍, ଛୋଟିଆ ଡାଇଲଗ୍ଟେ, ବଟ୍ I Hope ଆପଣମାନଙ୍କୁ ଭଲ ଲାଗୁ ଆଣ୍ଡ ସମସ୍ତଙ୍କୁ ଏନକରେଜ୍ କରୁ ମୋ କ୍ୟାରେକ୍ଟର। ପ୍ଲିଜ୍ ଭାଇଲେନ୍ସ କରିକି କେଉଁଠି ପ୍ରତିଶୋଧ ନିଅନ୍ତୁନି, କିନ୍ତୁ ନିଜ ପ୍ରତିଶୋଧକୁ ଯେତେ ହେଲ୍ଦି ୱେରେ ନେଇପାରିବେ ନିଅନ୍ତୁ। ମୋଟିଭେଟ୍ ହୁଅନ୍ତୁ, ନିଜେ ଏନକରେଜ୍ ହୁଅନ୍ତୁ ଆଣ୍ଡ କ୍ୟାରେକ୍ଟରଠୁ ଯଦି କିଛି ଶିଖିପାରୁଛନ୍ତି, ଦେନ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଏଲିନା ଯାହା କହିଲେ, ଦର୍ଶକ ବନ୍ଧୁ, ଆପଣ ନିହାତି ତାଙ୍କ ମୁଭି ଦେଖିବାକୁ ଯାଆନ୍ତୁ। ପ୍ରକୃତରେ ପ୍ରତିଶୋଧ ଯେଉଁ ନାଁ ରଖାହେଇଛି ମୁଭିର ନେମ୍ ଏବଂ ସେ କାହା ଉପରେ ପ୍ରତିଶୋଧ ନେଇଛନ୍ତି, ଏଇଟା ତ
ଇଣ୍ଟରେଷ୍ଟିଂ। ସେଇଟା ହିଁ ଷ୍ଟୋରି, ସେଇଟା ଆମେ କହିପାରିବୁନି ଏଠି, ଆପଣଙ୍କୁ ଯାଇକି ହଲ୍ରେ ଦେଖିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ସିନେମା ଘରକୁ ଯାଆନ୍ତୁ, ଦେଖନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଯଦି କିଛି ଭଲ ଲାଗିଲା ପ୍ଲିଜ୍ ଜଣାନ୍ତୁ, ଯଦି କିଛି ଖରାପ ଲାଗିଲା ତାହେଲେ ବି ଜଣାନ୍ତୁ। And also I want to tell, ଏଇ ସିନେମା ଆସିଲା ପରେ ବହୁତ ଜଣ ରିଭ୍ୟୁଜ୍ କରୁଛନ୍ତି ସିନେମାଜର, ଯେଉଁଟାକି is a very very beautiful ଗୋଟେ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଛି। ଯେଉଁମାନେ ରିଭ୍ୟୁଜ୍ କରିଛନ୍ତି ପ୍ରତିଶୋଧକୁ ନେଇକି, ବହୁତ ବହୁତ thank you. ଖରାପ କହିଛନ୍ତି ତାଙ୍କୁ ବି thank you, because ଖରାପ ତ କହିନାହାନ୍ତି, ବଟ୍ କିଛି କିଛି କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ଆସିଛି, ଯେଉଁଟାକି we will try and rectify next ଯଦି ମୁଁ ସିନେମା କରିବି। ବଟ୍ ଏବେ ପ୍ଲିଜ୍ ଯାଆନ୍ତୁ ସିନେମା ଘରରେ, ମାନେ ସିନେମା ହଲ୍ସରେ ଯାଇକି ପ୍ରତିଶୋଧ ସିନେମା ଦେଖନ୍ତୁ। Do not forget, 22nd of September 2023.
ଆପଣଙ୍କ କଥା ଶୁଣିଲା ପରେ ନିହାତି ସମସ୍ତେ ଯିବେ ହଲ୍କୁ, ଜଣା ପଡ଼ିଲାଣି। କିନ୍ତୁ ଶେଷ ପ୍ରଶ୍ନ ଏଲିନା ଆପଣଙ୍କ ପାଇଁ, ଆ ପରେ ଆକ୍ସନ୍ ମୁଭିରେ ଆପଣ ଆଗକୁ ଆସୁଛନ୍ତି?
ଏବେ ତ ପ୍ରତିଶୋଧ ଆସୁଛି, ତାପରେ ଆଉ ଗୋଟେ ସିନେମା 19 ତାରିଖ ଗଣେଶ ପୂଜା ଦିନଠୁ ହିଁ ଆମେ ଆରମ୍ଭ କରୁଛୁ ଆଣ୍ଡ ୟା, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତା ସହିତ ମାଲ୍ୟଗିରି ଯେଉଁ ସିନେମା ହେଉଛି, ସେଥିରେ ମୋର ଗୋଟେ ସୁନ୍ଦର ଭିନ୍ନ ରୂପରେ ମୋତେ ଦେଖିବାକୁ ପାଇବେ, ତା ପାଇଁ ମଧ୍ୟ ମୁଁ ଏକ୍ସାଇଟେଡ଼ ଅଛି। So yes, lot lot of things are happening. I hope ଆପଣମାନଙ୍କର ଏମିତି ବ୍ଲେସିଂସ୍ ଥାଉ ତ ସବୁ କାମ ଭଲ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଶୁଣୁଥିଲେ, ଏଲିନା କହିଲେ କିଭଳି ଭାବରେ ପ୍ରତିଶୋଧ ଆସୁଛି। ନିହାତି ତାଙ୍କ ମୁଭି ଦେଖିବା ପାଇଁ ନିହାତି ଯାଆନ୍ତୁ, କିମ୍ବା ଆଉ ଯାହା ସବୁ ମୁଭି ଆସୁଛି ପୂଜା ମାର୍କେଟକୁ, ନିହାତି ଆପଣ ସେତିକି ମୁଭି ନିହାତି ଦେଖନ୍ତୁ। ତାହେଲେ ଆମ ଇଣ୍ଡଷ୍ଟ୍ରି ପ୍ରତି ଆପଣମାନେ ଦେଖିବେ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ବଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।